ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ କିଚେନକୁ ସ୍ୱାଗତ। ଅଣ୍ଡା ଆଉ କଟିକିର ଗୋଟେ ନୂଆ ରେସିପି। ପ୍ରଥମେ ଏବେ ଆମେ ଅଣ୍ଡାକୁ ଭାଙ୍ଗି ନେବା। ମୁଁ ଏଇଠି 4ଟା ଅଣ୍ଡା ନେଇଛି, ଆପଣମାନେ ଚାହିଁଲେ ଯେତିକି ବି ଅଣ୍ଡା ନେଇପାରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇବା। ଏସବୁକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଏବେ ଆମେ ଅଣ୍ଡାକୁ ସିଝେଇବା ପାଇଁ ଗୋଟେ ପଲିଥିନ୍ ଜରି ନେବା। ତାହିଁରେ ଅଣ୍ଡାକୁ ଫେଣ୍ଟି ରଖିଥିବା ଅଣ୍ଡାକୁ ପକାଇ ନେବା। ତାହିଁରେ ପଲିଥିନ୍ ଜରିକି ଆମେ ଦେଖନ୍ତୁ ମୁଁ କେମିତି ଗଣ୍ଠି ପକାଉଛି, ଏମିତି ହିଁ ଗଣ୍ଠି ପକାଇବା, ନହେଲେ ଅଣ୍ଡା ଆମର ବାହାରକୁ ବାହାରି ପଳେଇ ଆସିବ। ଏବେ ଆମେ ଗ୍ୟାସ୍କୁ ଲଗାଇ କଡ଼େଇକୁ ବସାଇବା। ଏବେ ଆମେ ଅଣ୍ଡା ସିଝେଇବା ପାଇଁ ବୋଲି ଏବେ କିଛି ପାଣି ଦେବା ତାହିଁରେ। ଏବେ ଆମେ ପଲିଥିନରେ ବାନ୍ଧି ରଖିଥିବା ଅଣ୍ଡାକୁ ପାଣି ଭିତରେ ଆମେ ଛାଡ଼ିଦେବା। 10 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ି ନେବା। ଅଣ୍ଡା ଏବେ ସିଝିବା ଭିତରେ ଆମେ ଏବେ କଟିକିକୁ କାଟି ନେବା। କଟିକିକୁ ଆମେ କଟିକି ତରକାରୀ ଯେମିତି ଚକା ଚକା କରି କାଟେ, ସେମିତି ହିଁ କାଟିବା। ଏବେ ଆମର କଟିକି କଟା ସରିଗଲା। ଆମେ କଟିକି ଛାଣିବା ପାଇଁ ତେଲ ନେବା ଢେଉରେ। ଏବେ ଆମର ତେଲ ତାତିଗଲାଣି, କଟିକିକୁ ପକାଇ ନେବା। ଏବେ ଆମର କଟିକି ହେଇଗଲାଣି, କଟିକି କାଢ଼ି ନେବା। ଏବେ ଆମେ ଆଉ ବାକି କଟିକି ଛାଣି ନେବା। ଏବେ ଆମର କଟିକି ଛାଣିବା ଭିତରେ ଏବେ ଆମର ଅଣ୍ଡା ସିଝି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝିଛି ଆମର ଅଣ୍ଡା। ଏବେ ଆମେ ଅଣ୍ଡାକୁ କାଢ଼ି ନେବା। ଏବେ ଆମେ ଜରିରୁ ଅଣ୍ଡାକୁ କାଢ଼ି ନେବା। ଏବେ ଆମେ ଅଣ୍ଡାକୁ ପନିର ଗଡ଼ି ପରି କାଟି ନେବା।
ଅଣ୍ଡା ଭିତରେ ବି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଅଣ୍ଡାକୁ ବି ଛାଣି ନେବା। ଅଣ୍ଡାକୁ ଆମେ ବେଶୀ ସମୟ ଛାଣିବାନି, ଅଳ୍ପ ଲାଲ ହେଲା ଯାଏ ଛାଣି ନେବା, କାଢ଼ିଦେବା। ଏ ତରକାରୀ ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ଏଠି ଫୁଟାଣ ଦେବା ଜିରା, ଏଠି ଗୋଟା ମସଲା କିଛି ଦେବା, ତେଜପତ୍ର, ପିଆଜ। ପିଆଜକୁ ଏଠି ଆମେ ଲାଲ ହେଲା ଯାଏଁ ଭାଜି ନେବା। ଏବେ ଆମର ପିଆଜ ଭାଜି ହେଇଗଲାଣି, ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଆମର ଅଦା ରସୁଣ କଷେଇବା ଭିତରେ ଆମେ ଆଉ କିଛି ମସଲାକୁ ବାଟି ନେବା। ଏବେ କାଜୁ, ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ନେଇଥିଲି। ଏବେ ଆମର ଅଦା ରସୁଣ କଷି ହେଇଗଲାଣି। ଏବେ ବାଟି ରଖିଥିବା ଟମାଟୋ, କାଜୁକୁ ପକାଇ ନେବା। ଏବେ ଆମେ ମରିଚ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା। ଏବେ ଆମର ମସଲା କଷି ହେଇଗଲାଣି। ମୁଁ ଏଇଠି ଆଳୁ 3-4ଟାକୁ ସିଝେଇ ରଖିଥିଲି, ଆଳୁକୁ ଏବେ ପକାଇ ନେବା। ଛାଣି ରଖିଥିବା କଟିକି ବି ପକାଇଦେବା। ଏସବୁକୁ ଏବେ ଆମେ ଆଉ ଟିକେ କଷି ନେବା ମସଲାରେ। ଏବେ ଆମେ ଅଣ୍ଡାକୁ ବି ପକାଇ ନେବା। ଏବେ ଆଉ ଆମେ କିଛି ସମୟ କଷି ନେବା ଅଣ୍ଡାକୁ ପକାଇକି। ଏବେ ଆମେ ପାଣି ଦେଇଦେବା। ଏବେ ଆମର ତରକାରୀ ହେଇଗଲାଣି।
ଏବେ ଆମେ କସ୍ତୁରୀ ମେଥିକି ପକାଇ ନେବା। ପନିର ମସଲା ମୁଁ ନେଇଛି ଏଇଠି, ପନିର ମସଲାକୁ ବି ପକାଇ ନେବା। ତାକୁ ଆମେ ଟିକେ ଏପଟ ସେପଟ କରି ଓଲଟେଇ ନେଇ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା କଟିକିରେ ତରକାରୀ। ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।